ଏ ମା, ଚନ୍ଦନ ମନ୍ଦନ ବଢିଆ ନା କ'ଣ ବେଟା? Welcome Munna ଭାଇ, welcome Munna ଭାଇ, ମୁନ୍ନା ଭାଇ, welcome Munna ଭାଇ।
ଭାଇ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁନ୍ନା ଭାଇଙ୍କ ନିଦ ଭାଙ୍ଗି ଯାଇଛି 11:30ରେ।
11:30 ନା ଆଉ କିଛି।
2 ଦିନ ପରେ ମୁନ୍ନା ଭାଇ ଉଠିଲେ ଆଜି ଢୋଲ ଫୁଲ ବଜେ।
ଯାହା ହଉ।
ମୁନ୍ନା ଭାଇ ଆକ୍ଚୁଆଲି କ'ଣ ନା, ପ୍ରୟାସ, ଟିକେ ଚାହାଟା ଅର୍ଡର ଦେ।
ଅର୍ଡର।
ଆରେ ମୋର ବି କହିଦେବୁ ଆଁ।
ଅର୍ଡର ଦେ।
ଆକ୍ଚୁଆଲି ସବୁଠୁ ବଡ଼ ଖୁସି ଯେ ଯାହା ବର୍ଷାଟା ହେଲା ବୋଲି ଭାଇ ବି ଅଟିକି ରହିଛନ୍ତି, ପ୍ରୟାସ ବି ରହିଛି, ମୁନ୍ନା ଭାଇ ବି ରହିଛନ୍ତି। ତ ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା। ଯାହା ହଉ, ଠାକୁରଙ୍କୁ ଧନ୍ୟବାଦ ଯେ ଏତେ ସୁନ୍ଦର ବର୍ଷା ବରସିଥିବାରୁ। Thank you. ବର୍ଷା ଆକ୍ଚୁଆଲି ମୋର ଭାରି ନିଜର, ତ ମୁଁ ଯେତେବେଳେ କହିଲେ ବର୍ଷା
ଆଉ କମୁନାହିଁ ବର୍ଷା।
ପୁରା ସମସ୍ତେ ଏନ୍ଜୟ କରୁଛୁ ଆଉ। ୟେସ୍, ତ ସେଥିପାଇଁ ଘରେ ସମସ୍ତେ ଏନ୍ଜୟ କରୁଛନ୍ତି ଆଉ।
ଭାଇ, ଅର୍ଡର ସକ୍ସେସଫୁଲ। ଆଉ କିଛି ସମୟ ଅପେକ୍ଷା ପରେ ଆପଣଙ୍କ ସର୍ଭିସ ଆପଣଙ୍କୁ ମିଳିଯିବ।
Yes, thank you, thank you sir. ଆପଣ ସାର୍ କି ଚା କହିଲେ? ଅମୁଲ ଚା ନା ନାଲି ଚା ନା କ୍ଷୀର ଚା?
କ୍ଷୀର ଚା କହିଦେଇଛି।
କଫି କହିନ?
କଫି ଜଷ୍ଟ ସରିଯାଇଛି। ବର୍ଷା ପାଗ ନା ଆମର।
ପିଣ୍ଟୁ ଯାଇଥିଲେ ନିଜେ କଫି ବନେଇକି ଯାଇଥାନ୍ତେ। ତୁ ଗଲୁ, ନାଲି ଚା ପାଇଁ ବି କହିକି ଆସନ୍ତି ମୁଁ ଜାଣିଛି।
ବାସ୍।
କିଛି ନାହିଁ, ଖାଲି ଖାଲି ଖାଇ ଖୁସିରେ ମାଗିଆ ମା, ଖାଇ ଖୁସିରେ ମାଗିଆ ମା।
କାମ ନୁହଁ। ପ୍ରୟାସ, ଆମେ ମୁନ୍ନା ଭାଇ ଯାଇଥିଲୁ କି ମାଛ ଧରୁଛନ୍ତି ସବୁ।
କି ମାଛ ଧରୁଛନ୍ତି, ଆମେ ଧରିକି ନବା, ବ୍ୟସ୍ତ ନାହିଁ। ରଥଯାତ୍ରାଟା ମାଛ ଧରିବ।
ନା, ଆମର ଖିଆ ଯିବନି, ଧରି ପାରିବୁ, ତମେ ସବୁ ନବ।
ବେଷ୍ଟ। ଏତେ ସୁନ୍ଦର, ଏତେ ସୁନ୍ଦର ଆଇଡିଆ ପିଣ୍ଟୁ, ତମର କୋଉଠି ଆସିଲା?
ଧରିକି ମୁଁ ଦେଇପାରିବି, ନ ଖାଇଲେ ନାହିଁ।
ତମେ ମାଛ ଧରିକି ତମେ ଦବ, ମୁଁ ବହୁତ ବହୁତ ଖୁସି, ବୁଝିପାରିଲ କି? ଆଉ ଭାଇନା ବି ବହୁତ ଖୁସି ହେବେ ଯଦି ତମେ ମାଛ ଧରିକି ଦେଇପାରିବ।
ଠିକ ଅଛି, ଆମେ ବର୍ତ୍ତମାନ ତମେ ମାଛ ଧରିବ କି କୁହ? ପାଣି ଖୋଲି ମାନେ ସାଙ୍ଗେ ସାଙ୍ଗେ ଗଡିଆର ମାଛ।
ଜର ହେଲେ ତମେ ବୁଝିବ କି କୁହ?
ବାପା ସେ ନେଇ ମୋ କଥା ଶୁଣ, ବାପା ସେ ନେଇ ଟୋଟାଲ ପାଣି ଖୋଲୁନାହାନ୍ତି।
ଜଲ୍ଦି କହିଲେ।
ମାନେ ପାଣି ଖୋଲିବ ମାନେ ମାଛ ଘାଇଁ ଘାଇଁ ଉଠିବେ ପୋଖରୀରୁ, ମାନେ ଦେଶୀ ମାଛ ଗୁଡା। ସେମିତିରେ ବି ଜାଣିଛ ନା, ଚୁରୁକୁ ଚୁରୁକୁ ଯୋଉ ପାଣି ଯାଉଛି, ବାପା କହୁଛନ୍ତି ଚୁନା ଭର୍ତ୍ତି।
ତମ ପୋଖରୀ ତମେ ଜାଣିଛ, ଖାଲ କୋଉଠି ଢେପ କୋଉଠି, ବୁଝିପାରୁଛ ତ? ଆମେ ଗଲା ମାନେ ଆମେ ଦେଖିବୁ କୋଉଠି କାଳେ କାଦୁଅ ଅଛି, କୋଉଠି ଖାଲ ଅଛି, ଆଁ?
ସେଇ ନେଇ ପୋଖରୀ ପାଖକୁ ଯିବା ହଉନି, ପ୍ରବଳ ଲୋକ ମାଛ ଧରିବେ, ମୁଁ ଯାଉନି। ହଁ।
ଶେଉଳ ଜଣେ 14ଟା ଧରୁଛନ୍ତି।
ଅରୁଣକୁ ଆମେ ଯାଇଥିଲୁ ଛାଡିବା ପାଇଁ, ଜଣେ 15ଟା, 14, 15ଟା।
ଏତେ କଥା ନାହିଁ, ଆମେ ଯୋଉ ମାଛ ଖାଇଥିଲ ସେଇଦିନ, ସେଇ ମାଛ।
ସେଇ କଥା ତମେ ନବ ହିଁ କୁହ।
ଆମେ ଯୋଉ ମାଛ ଖାଇଥିଲେ
ତମେ ମାଗୁର ଶେଉଳ ନବ ଯଦି କୁହ, ଧରିକି ଦିଆଯିବ। ଫାଇନାଲ ଖାଇବ ନା?
ଆମେ ଯୋଉ ମାଛ ଖାଇଥିଲେ ସେଇଦିନ।
ଓ, ରୋହି ଯୋଉ ପହନା ବଡ ବଡ ଆଁ?
ଆମେ ଯୋଉ ମାଛ ଖାଇଥିଲେ ସେଇଦିନ, ସେଇ ମାଛ ମିଳିବ?
ହଁ, ମିଳିବ।
ଆଁ?
ମିଳିବ, ସବୁ ମିଳିବ। ପାଣି ଖୋଲି ମାନେ ସବୁ ମାଛ ଉଠିବ।
କରାଣ୍ଡି ମାଛ ପୁରା ଏଡେ ଏଡେ। ଆମେ କରାଣ୍ଡି ଦେଖିଥିଲୁ ଏଡ଼ିକି ଏଡ଼ିକି, କରାଣ୍ଡି ମାଛ ପୁରା ଏଡେ ଏଡେ।
ଗୋଟେ ବଡ କଥା ଯେ ମୁନ୍ନା ଭାଇ ଏବେ ଉଠିଲେ।
ମୁଁ ଏବେ ଉଠିଲି।
ଆଉ?
ଏବେ ଉଠିଲି।
ଆଉ କେତେବେଳେ?
ଜାଣିପାରୁନ ବୋଧେ, ମୁଁ ଉଠିଲିଣି 4ଟା ରାତିରେ ଉଠିଲି। 4ଟା ରାତିରେ ଉଠିକି ଦେଖିଲି, ଦେଖିଲା ବେଳକୁ ସେ ଠାକୁରାଣୀଙ୍କ ପାଖ ସାମ୍ନାରେ ରୂପା ଛତା ଧରିକି ଆସିଲେ, ଏଇ ଯୋଉ ମୋବାଇଲ ଟର୍ଚ୍ଚ ଆଣିକି ଝାଡ଼ୁ ମାରିଲେ। ତାପରେ ମୁଁ ଦେଖିଲି ସକାଳ ଆଉ ଟିକେ ଟିକେ ଫସର ଫାଟିଗଲା। ମୁଁ ଦେଖିଲି, କହିଲି ଆଉ ଟିକେ ଶୋଇପଡ଼ିବ, ଆଉ ତାଙ୍କର ଏଇନା ଚାଲିବ, ବର୍ଷା ଫର୍ଷା ହେଉଛି। କହିଲି ଶୋଇପଡ଼ିବ ଆଉ ଟିକେ। ଶୋଇ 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 9ଟା ବାଜିଗଲା, ବୁଝିପାରିଲ?
ଏ ଉଠିକି ତାହେଲେ ଅନେଇ ଦେଇଛି ଏଇଠି ତଳକୁ।
ଆଉ ତମେ ଭାବୁଛ ମୁଁ ଏବେ ଆଉ କ'ଣ ତମେ ଭାବୁଛ ମୁଁ ଏବେ ନେଟୱାର୍କ ଆସୁନି? ତମ ଘରେ ନେଟୱାର୍କ ଆସୁନି, ତମକୁ ମାନେ ଫୋନ କରୁଛନ୍ତି ଦେଖ, ବୁଝିପାରିଲ?
ଭାଉଜ ବର୍ତ୍ତମାନ ନେଇକି ଆସିଗଲେ ସ୍ପେଶାଲ ଚାୟ।
ଦେଖ, ମୋର ସରିଗଲା ଏଇଟା।
କଣ ମୁଁ ସେ କ୍ଲାସ୍।
ନିଅ ଭାଇ, ଆଜି କ'ଣ କ'ଣ ଅଛି କଣ ଜୀବନର? ପ୍ରୟାସ ତାହେଲେ କହିଥାନ୍ତା କ'ଣ ଅଛି କଣ ଜୀବନର।
ବିସ୍କିଟ କିଏ ଖାଇବ? ତମେ ଖାଇବ ବିସ୍କିଟ?
ତମେ ଖାଇବ।
ମୁଁ ତ ଦାନ୍ତ ହିଁ ଘଷିନି, ସହ ଖାଇବି କଣ?
ମୋର ଭାଉଜ ଦରକାର ନାହିଁ, ମୋର 2 ଖଣ୍ଡ ହେଲେ ଚଳେଇଦବା।
2 ଖଣ୍ଡ?
ହଁ, ନା, ସୁଧୁ ଖାଇମିନି, ଚା ଟିକେ ପିଇବି।
ତମେ?
ନାଇଁ, ବିଲକୁଲ ନାଇଁ।
ଜମା ଖାଇବନି?
ନା।
ତ ଓକେ, ବର୍ତ୍ତମାନ ଚାଲନ୍ତୁ ପିଇ ନେବା ସ୍ପେଶାଲ ଚା।
ଜଗିକି ବର୍ଷା ଛାଡ଼ିଲା କିଣି ସାଙ୍ଗେ ସାଙ୍ଗେ ଖବର ଦବ।
କିଛି ମୁଁ ମନା କରିଛି ଭାଇ, ଏଇଟା କଣ୍ଟିନ୍ୟୁ। ଜଗନ୍ନାଥ ନା, ମା ସେପଟ ମା ପ୍ରେସର ଅଛନ୍ତି।
ଠାକୁରାଣୀ ଡାକି ସାରିଲିଣି। ଛାଡ଼ିଦିଅ ବର୍ଷା।
ଜଗନ୍ନାଥ ମହାପ୍ରଭୁ ସେପଟେ କହିଛନ୍ତି ଯେ ନ ହେଇକି ଏପଟେ ସବୁ ଛାଡ଼ ବର୍ଷାକୁ, ସବୁଆଡ଼େ ଖବର ଦେଇଛନ୍ତି।
ଧନ, ତୋ ବାବାକୁ ଟିକେ ଆଡଜଷ୍ଟ କରିଦେଲୁ।
ବାପାକୁ ସେଭ୍ କରିଦଉଛି।
ହଁ।
ବାପାର ଦୋଷ କିଛି ନାହିଁ।
ବାପାର ଦୋଷ କିଛି ନାହିଁ। କହୁଛି ବାପା ରାତିରେ ଆମେ ଶୋଇ ପଡିଲା ପରେ ବାପା ଟିକେ ବ୍ରସ ଏଇ ଯୋଉ ପେଷ୍ଟ ନେଇକି ଏମିତି ଘଷି ଦିଅନ୍ତି, ତାପରେ ସକାଳୁ ମେଡିସିନ ଖାଆନ୍ତି।
ଯଦି ଜଗମନ ପିଇଥାନ୍ତାନି, ତାହେଲେ ବ୍ରଶ କରିବାଟା ପିଇ।
ଆମେ ଏଇଟା ଚାହା କଫି ପିଇ ସାରିଲା ପରେ ଆମେ ପୁଣି ଉଠିକି ବ୍ରଶ ଫ୍ରଶ କରିବୁ, ଫ୍ରେଶ ହବୁ। ତାପରେ ତମର ଯୋଉ ଚିକେନ ମଟନ ଯୋଉ କଣ ରଥଯାତ୍ରାରେ ଚିକେନ ମଟନ।
ଯୋଉ ଆମେ ସ୍ନାନ ପୂର୍ଣ୍ଣିମା ଯାଇଥିଲେ, ତମେ ଯୋଉ ଫାଷ୍ଟ ରହିଯାଇଥିଲେ ଗୋଟେ ଜାଗାରେ ବସେଇ ଦେଇକି ତମକୁ ପଳେଇନୁ ଆମେ। ଆଉ ଆମେ ଯୋଉ ଆଇଲା ପରେ ତମେ କେମିତି କ'ଣ କହିଲ?
ସେ କାନ୍ଦିଲା, ସେ କାନ୍ଦିଲା ଫାଷ୍ଟ। କେମିତି କାନ୍ଦିଲା?
ହଁ, ତାପରେ?
ମୁଁ ଘରେ ଗଲା ଛାଡ଼ିଦେଇ ପଳେଇଲେ। ସେଇଠି ଯୋଉ ଗାତେ ଛାଡ଼ିଦେଇ ମିଛ କହି ପଳେଇଲେ।
କହିଲା ମୁଁ
ଆଉ ତାର ଯୋଉ କଥା ହେମି।
ହଁ, ପୁରା କାନ୍ଦିଲା, ପୁରା ଭମ୍ବ ହିଁ, ପୁରା ଆଖିରୁ ଟନ ଟନ ଲୁହ।
ତାପରେ ବାବା ନେଇକି ତମର ଗଲେ ନା ନାଇଁ? ଆମେ ସମସ୍ତେ ରହିଲୁ, ପୁଣି ତମ ବାବା ନେଇକି ଗଲେ ତମକୁ।
ଗଲେ ପୁରା ଫାଙ୍କା ଥିଲା।
ହଁ, ସେଇ ଯୋଉ କହିଲି ନା, ପୁରା ଫାଙ୍କା। ଆଉ ଦି ତିନି ଜଣ ନନା ଅଛନ୍ତି, ଠାକୁରଙ୍କ ଦର୍ଶନ କରିବେ, କିନ୍ତୁ ସେ ସ୍ନାନ
ଭାଇ ଡାକୁଥିଲେ ଆମକୁ, ଆମେ ଯାଇପାରିଲୁନି।
ସ୍ନାନ ହେଇସାରିଲାଣି।
ହଁ।
ସ୍ନାନ ସରିଲାଣି।
କ'ଣ ଆସିଗଲା? ଚାହା କଫି ପରେ ବର୍ତ୍ତମାନ ନେକ୍ସଟ ଅର୍ଡର ଆସି ପହଞ୍ଚି ସାରିଛି ଆମ ପାଖରେ। ଆମ ଗହଳରେ ବର୍ତ୍ତମାନ ଆସି ପହଞ୍ଚି ମିକ୍ସଚର, ମୁଢ଼ି, ସାଲାଡ, ରୁଟି, ତରକାରୀ, ସବଜି, ଡାଲ ଫ୍ରାଏ।
ବ୍ରଶ କରିନ?
ମୋର ବୋଧେ ଆସିଛି ଡାଲିଟା, ମିଠାଟା ଜଣା ପଡୁଛି।
ମତେ ଲାଗୁନି କି ସକାଳ ହେଇଗଲାଣି, ବୁଝିପାରିଲେ କି?
ମୁଁ ଜାଣିଛ, 4ଟା ବେଳେ ଉଠିଲିଣି।
ମୁଁ ଦେଖିଛି ବା, ତମେ ଯୋଉ ଝାଡୁ ମାରୁଥିଲ ସେଠି ଠାକୁରଙ୍କ ସାମ୍ନାରେ, ମୁଁ ଦେଖିଛି।
ତମେ ଉଠିଲି।
ଦେଖିବା, ମୋ ପାଇଁ ଡାଲିଟା ଆଣିଛ ବୋଧେ କେବଳ।
ପ୍ରୟାସ ପୋଟଳ ଖାଇବେ।
ଆରେ ତମ ପ୍ରୟାସ ପାଇଁ ସେଇ ଯୋଉ ଛୋଟିଆଟା, ତମ ପାଇଁ ଏଇଟା।
ପ୍ରୟାସ ପୋଟଳ ଖାଇବେନି ବୋଲି ମୁଁ ଡାଲି ଆଣିଛି ତାଙ୍କ ପାଇଁ।
ହଁ, ମୁନ୍ନା ଭାଇ ପାଇଁ ଏଇ ବଡ଼ଟା ନା ପ୍ରୟାସ ପାଇଁ? ମୁନ୍ନା ଭାଇ ପାଇଁ?
ରୁଟି ବା।
ନାହିଁ।
ଆଉ ମୁନ୍ନା ଭାଇ?
ଏଇଟା।
ମୁନ୍ନା ଭାଇ?
ନାଇଁ ତ, ରୁଟି।
ଭାଇ, ଆମେ ବ୍ରଶ କରୁଛ ନା ଖାଇବା ପହଞ୍ଚିଲାଣି, ସତ କହିବ।
ମାମା।
ମୁଁ ବ୍ରଶ କରିବି।
କରିବା ଏଇନା।
ସାଙ୍ଗେ ସାଙ୍ଗେ ଖାଇବା ପଳେଇଲା ମାନେ।
ପ୍ରୟାସ କହିଦେଲେ ଭାଙ୍ଗି ଡାଇଲଗଟା।
ଏ କଣ ଅଛି କହିଲା ଜୀବନରେ? କିଛି ନାହିଁ।
ଦେଖ, ପ୍ରୟାସ କାମ କହୁଛନ୍ତି
ଖାଇ ପ୍ରୟାସ କାକା ସାଙ୍ଗରେ ଖାଇବି।
ହଁ, ସାର୍, ଖାଇଦବା ଏକା ସାଙ୍ଗରେ।
ଖାଅ।
ମୁଁ ଖାଇଦଉଛି ତ।
ହଁ, ମୁନ୍ନା ଖାଲି ଟିକେ ଏମିତି କରିଦେ।
ହଁ, ବ୍ରଶ କରିଦଉଛି।
ଭାଇ, ନଉନ ଟିକେ ଝାଲମୁଢ଼ି। ଝାଲମୁଢ଼ି, ଝାଲମୁଢ଼ି।
ବାহ, ବଢିଆ ହେଇଛି।
ମାନେ ଏଇ ଯୋଉ ତରବରିଆ କଥା, ମୁଁ ଏପର୍ଯ୍ୟନ୍ତ ବ୍ରଶ କରିବା ପାଇଁ ବ୍ରଶ ଧରୁଛି, ତମେ ଯାଅ ବା ବଢିଆ ହେଇଛି। ମାନେ ଏତେ ମାନେ ଭାବ, ମୁଁ ଖାଇବି ବୋଲି ମୁଁ ସାଙ୍ଗେ ସାଙ୍ଗେ ଯାଉଛି ବ୍ରଶ କରିବା ପାଇଁ, ଖାଇବି ବୋଲି ମାନେ ମୁଁ
ଅଳସୁଆ ପୁଅ ଭାଗ ନାହିଁ, ହେଲା, ଅଳସୁଆ ପୁଅ ଭାଗ ନାହିଁ।
ଏଇ ଯୋଉ ଶୋଇବା ପରେ ଭାଗ ନାହିଁ କୁହନ୍ତି।
ଶୋଇଲା ପରେ ଭାଗ ନାହିଁ, ଏଇ ଏକା କଥା।
ଯାଇଥିଲି, କହିଥିଲି ଇଏ ଆସନ୍ତି।
ମୁଁ ମା ସାଙ୍ଗେ ସାଙ୍ଗେ ବ୍ରଶ କରିକି ଆସୁଛି, ସାଙ୍ଗେ ସାଙ୍ଗେ ଖାଇବା ହେଲା। ତୁ ଖାଉଥା ସେତିକି ମଜା ହେଲା ମା।
କମ କମ ଖାଉଛି।
କମ୍ କମ୍ ନୁହେଁ, ବେଶୀ ବେଶୀ ଖାଉ ତମେ, ଆରାମସେ ଖାଅ। ମୁଁ ଆସୁଛୁ ସାଙ୍ଗେ ସାଙ୍ଗେ। କହୁଛି କମ୍ କମ୍ ଖାଉଛି ମୁଁ। ଏପଟେ ଗୋଟେ ଆଲୋଚନା ଚାଲିଛି ବର୍ତ୍ତମାନ। ଭାଉଜ ବର୍ତ୍ତମାନ ପଚାରୁଛନ୍ତି କ'ଣ ରୋଷେଇ ହବ ଦ୍ୱିପହରେ।
ଭାଉଜ କହିଲେ ପୋଟଳ କରିଦେବି, ଡାଲି କରିଦେଇଛି, ଭଜା ଭାଜି ଦେଇଛି।
ଏଇଟା ହିଁ ଆଲୋଚନା ହଉଥିଲା ନା ଭାଇ?
ଛତୁ କହିଛି ଚିତ୍ତକୁ ନେଇକି ଆସୁଛି।
ଏଇଟା ଆଲୋଚନା ହଉଥିଲା ନା ଭାଇ?
ସେଇ କଥା କହିଲେ କଣ, ତମେ ଯାଇକି ନେଇ ଆସ ନା ଏଇଠୁ ନା ଚିତ୍ତ ନେଇକି ଆସ।
ଆଉ ଗୋଟେ ଭଦ୍ରକରେ ଛାଡ଼ିଦେଲା, ପଳେଇବୁ ନହେଲେ ବସରେ।
କାହିଁକି ଭାଇ, କଣ ଅସୁବିଧା ଅଛି? ଆଜି ତ ଛୁଟି।
ରୋଷେଇ ସରିଲେ ଖାଇବି।
ଆପଣ ଆଜି ଛୁଟି, ଆମେ କୁଆଡ଼େ ବୁଲତେ ଯାଇଥାନ୍ତି।
ଇଚ୍ଛା ହବ ଖୁସି ଛାଡ଼ିକି ଘରେ ଗଲେ କେମିତି ଲାଗେ? କାନ୍ଥ କାନ୍ଥ ଧରିକି କୋଉଟା ହେଇଗଲେ। ଝିଅ ଦିଥର ଫୋନ କରିସାରିଲାଣି, ବଡ଼ ଝିଅ।
ସୀମା, ତ ପୁଅକୁ ତ ସେତିକି ହବନି, କାହିଁକି ମା ଏ ବସିଲୁ ଏଠି? ତ ପୁଅକୁ ହବ ନା ସେ ବେଲାଟା?
ଆମର ହେଇଯିବ।
ହେ ନା, କିଛି ହବନି।
ତମେ ଜଣା ବୋଲି ତମକୁ କମ ଯାଏ। ମା ପୁଅ ଭଳିଆ ବଢିଆ ହବ।
ମା ପୁଅକୁ ହବନି, ମା ଯୋଉ ଭଳିଆ ପୁଅ ବି ସେଇଭଳିଆ ହେଲା। ମା ଯୋଉ ଭଳିଆ ଖାଇବ, ପୁଅ ବି ସେଇଭଳିଆ। କିନ୍ତୁ ମାଠୁ ପୁଅଟା ଏମିତି ହେଇଗଲା କେମିତି?
ବାପ ବି ସେଇଭଳିଆ।
ଯେମିତିଆ କଥା ସେମିତି ଆନ୍ସର।
ହଁ।
ହଉ, ତମେ ଖାଇଦିଅ।
ତମେ ବ୍ଲେମ୍ କରୁଛ, ସେ ତମକୁ କହିବ।
ହଉ, ତମେ ଖାଇଦିଅ, କିଛି କହିବୁନି। Thank you.
ନା ନା।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏପଟେ ବର୍ତ୍ତମାନ ରୋଷେଇ ପାଇଁ ବର୍ତ୍ତମାନ ଏପଟେ ଛତୁ ବର୍ତ୍ତମାନ ଛଡ଼ା ହେଇଗଲାଣି ଭଲ ଭାବରେ। ଭାଉଜଙ୍କୁ ପୁରା ରୋଷେଇ ଦାୟିତ୍ୱ ଦିଆହେଇଯାଇଛି।
ମୁଁ କଣ ରୋଷେଇ କରିଛି?
ଭାଉଜ ଯିବେ ଘରକୁ କହୁଥିଲେ, ତାଙ୍କୁ କିନ୍ତୁ ପୁରା ପରିସ୍ଥିତିରେ ପଡ଼ିଯାଇଛନ୍ତି।
ଛାଡ଼ିକି ଆସିବ।
ମୁଁ ନେଇ ଛାଡ଼ିକି ଆସିବି ତ? ହଉ, ଠିକ୍ ଅଛି। ତ ବର୍ତ୍ତମାନ ଆସିଗଲା ଦେଶୀ ଛତୁ। ବର୍ତ୍ତମାନ ଆଉ କ'ଣ ଆଜି ସବୁ ହେଇଛି ଆଇଟମ୍?
ଆଜି
ରୂପା ଆଜି ଖାଲି ରୋଷେଇ ଦାୟିତ୍ୱରେ।
ମାମା।
କଣ? ହଁ?
ନା।
କ'ଣ ସବୁ ହଉଛି ସ୍ପେଶାଲ ଆଜି କ'ଣ?
ମାମା, ଫୁଲ ଟିକେ ହଳଦୀ ତ ଉପରେ
ଛତୁ ହେଇଛି ନା, ଛତୁ ହବ, ଆଉ ଡାଲି ହେଇଛି, ପୋଟଳ ଆଳୁ ତରକାରୀ ହେଇଛି, ବନ୍ଧାକୋବି ଆଳୁ ଭଜା।
Yes. ଏଇଟା ଆରମ୍ଭ ହେଲା ଛତୁ, ଆଉ ବାକି ହବ ସବୁ।
ହେଇ ସାରିଛି, ଖାଇଲେଣି।
ସବୁ ସରି ଲାଷ୍ଟ ଛତୁ ନା କଣ? ଆଉ ରକ୍ତର ଛତୁ ଅଛି।
ଆଉ ଇଏ ପ୍ରୟାସ ପଳେଇଲେଣି, ଚିତ୍ତ ଖାଇସାରିଲେଣି, ଆଉ ସେଇଥିପାଇଁ ମୋର ଆଉ ସେତିକି ରଖିଲି, ଅଧିକ ହବ ନା, ରଖିଦେଲେ ସକାଳୁ ନହେଲେ ଭାଜିଦେଲେ ନହେଲେ ଖାଇବେ।
ହଉ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁନା ଭାଇଙ୍କର ମୋର ବର୍ତ୍ତମାନ ଏପଟେ ବସିଗଲୁ ଖାଇବା ପାଇଁ। ତ ଆଜିର ସ୍ପେଶାଲ କୋବି ଭଜା, ଆମ୍ବ, ପୋଟଳ ତରକାରୀ, ଛତୁ, ଡାଲି।
ସକାଳେ ମୁଢ଼ି ମିକ୍ସଚର, ରୁଟି ଭଜା, ପୋଟଳ ଆଳୁ ତରକାରୀ, ଆଉ ଅବିକା ଆନନ୍ଦ ଭବନରେ ବର୍ତ୍ତମାନ ଅନ୍ନ ସହ ଭଜା, ତା ସାଙ୍ଗରେ ଛତୁ ତରକାରୀ, ଡାଲମା ସହ ପୋଟଳ କଷା, ତା ସାଙ୍ଗରେ ପିଆଜ, ଲେମ୍ବୁ ଆସୁଛି, ଆମ୍ବ ବି ଅଛି, କାକୁଡ଼ି ବି ଆସିବ।
ତ ଖାଇ ନେବା ବର୍ତ୍ତମାନ। ଏବେ ଟିକେ ବର୍ଷା କମିଛି, ଆମେ ଖାଇସାରିଲା ଯେମିତି ବର୍ଷା ବରସିବ, ପୁଣି ଭାଇ ଆଙ୍ଗେ ରହିବେ।
ହଁ, ନା ମ।
ଖଇ ପିଇ ଦେଇକି
ହଁ, ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇନେବା। ରୂପା।
ଆମେ କହିବାର କ'ଣ ଅଛି? କହିବାକୁ ପଇସା ପଡୁଛି ବ୍ଲଗ୍ସରେ।
ବର୍ଷା କେତେବେଳକୁ ହବ ପୁଣି? ଖାଇ ହବ ତ? ଏଁ?
ମାର କୁହ ଦିଅ।
ହଁ, ତମ କଥା ସତ ହେଇଯିବ ସେଇଟା।
ପିଟୁଆ କହିଲେ ଚଳିବ।
ରୂପା, ମୋ ପାଟିରୁ ବାହାରିଲାଣି, ଟିକେ ତ ହବ।
ଲଙ୍କା ଗୋଟେ ଖାଅ।
ହଁ, ଖାଇବା।
ଭାଇ।
ତା ସହିତ ଫୁଟକା ଲଙ୍କା।
ପିଆଜ ଖାଆନ୍ତି ନା?
ହଁ, ଖାଇବି।
ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇନେବା।
ଲଙ୍କା ଖାଆନ୍ତି ଭାଇ?
ହୁଁ।
ନାଇଁ, ଲଙ୍କା ଖାଆନ୍ତିନି।
ସେଇଠି ଲୁଣ।
ଲଙ୍କା ଖାଆନ୍ତିନି।
ଏଇ ଯୋଉ ନେପାଳ ଲଙ୍କା ଇଏ।
ୟେସ୍, ଫୁଟକା ଲଙ୍କା।
ପୁରା ଗଛ ପୁରା ହେଇଛି ମେଞ୍ଚେ।
ନେପାଳ ଲଙ୍କା ସେ ମଞ୍ଜି ନା?
ବନ୍ଧୁବାନ୍ଧବ ଘରୁ ନିଅନ୍ତି।
ନା, ଏଟା ଆଉ ଗୋଟେ ଲଙ୍କା। ସେଟା ଦାର୍ଜିଲିଂ।
ଲଙ୍କା ନେଲେ ଭାଇଙ୍କର ମୋର ଝଗଡ଼ା ହବ ପୁଣି ନା କ'ଣ?
ଦାର୍ଜିଲିଂରୁ ଆଣିଥିଲେ ଗଛ।
ନା, ଏଇ ଲଙ୍କା ଏଟା ଅଲଗା ଲଙ୍କା। ସେ ଲଙ୍କାଟା
ଆମ ଦେଶୀ ଲଙ୍କା ଏମିତିଆ ନାଇଁ।
ହୁଁ ହୁଁ ଦାର୍ଜିଲିଂଟା ଇଏ ବଡ଼ ବଡ଼ ପୁରା।
ଏମିତିଆ ଦେଶୀ ଲଙ୍କା। ହଁ।
ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇନେବା।
ବହୁତ ସବୁ
ଟେଷ୍ଟ ଠିକ୍ ଅଛି ନା?
କେତେ ଲଙ୍କା ଖାଇବୁ?
ଟେଷ୍ଟ କିଛି କହିବାକୁ ପଡ଼ିବନି।
ଯେତେ ବାରି
ଓକେ।
ଝିଅଟା କୁଆଡେ ଗଲା ବେ?
ପୁରୁଣା ବ୍ଲଗ୍ସରେ କେତେ ଲାଉ ହୁଏ, କେତେ ବଡ ବଡ ଧରନ୍ତି କି ଆସୁଛି ନାଇଁ।
ମୁନା ଏଠି କଞ୍ଚା ଲଙ୍କା କହୁଥିଲେ ଦଳି ତ ଡାଲିଲ ଦଳୁନ।
ଠିକ ଅଛି ଏଇଟା।
ଡାଲିରେ ଦଳିକି ଖାଇଲେ ସିନା ମଜାଟା।
ଡାଲିରେ।
ଟେଷ୍ଟ ଲାଗୁଛି ଭଲ।
ଡାଲିରେ ଦଳିକି ତାପରେ ଖାଇବ ଡାଲିଟାକୁ, ଦେଖିବ କଞ୍ଚା ଲଙ୍କାଟା ଦଳିକି।
ମେନ୍ କଥା ହେଲା, ତମେ କହିବ ଯେ ତମେ ଲଙ୍କା ଖାଇକି ଏଠି ମାନେ ଯାହା ଅବସ୍ଥା ଅଛି ଲଙ୍କାର ଦେଖାଯାଉଛି ଏମିତି, କିନ୍ତୁ ଭୟଙ୍କର ରାଗ।
ଫୁଟକା ଲଙ୍କାଟା ରାଗ ନା।
ହୁଁ।
ଆକ୍ଚୁଆଲି କଞ୍ଚା ଲଙ୍କାଟା ଡାଲିରେ ଦଳି ଦେଲା ପରେ ଡାଲିଟା ଯେତିକି ଟେଷ୍ଟ ଥାଏ
ଡାଲିର
ଟେଷ୍ଟ ଆସିବ।
ଟେଷ୍ଟ ପଡ଼ିଯାଏ।
ତାମାନେ କଣ ମୁଁ ଭଲ ରୋଷେଇ କରିନାହିଁ?
ନା, ତମେ ବଢିଆ କରିଛ। ଆକ୍ଚୁଆଲି ଦହିବରା ଆଳୁଦମରେ ଯେମିତି ସବୁ ଦେଇ ସାରିଲା ପରେ ଯୋଉ ଲଙ୍କାଟା ଦଳିକି।
ପ୍ରକୃତରେ ବାସ୍ନା ଅଲଗା।
ଅଲଗା ନା?
ଲଙ୍କା ବାସ୍ନା ପୁରା ଅଲଗା।
ମୁଁ ଦହିବରା ଟିକେ ଦହି ପକେଇ ଲଙ୍କାଟା ଦଳି ଯୋଉ ଢାଳି ଦିଅନ୍ତି।
ନା, ରଖିଦେଲେ ଲଙ୍କାଟା ବାସ୍ନା ଆସିବନି। ମୁଁ ସାଙ୍ଗେ ସାଙ୍ଗେ ଗଛରୁ ତୋଳିକି ଆଣିନି।
ସେଇ ଫିଲ୍ଡଟା।
ଲଙ୍କାଟା।
କେମିତି ଲାଗିଲା?
ଲାଜବାବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବସିକି ସମସ୍ତେ ଦେଖୁଛନ୍ତି ବର୍ତ୍ତମାନ, ମାନେ ରଥଯାତ୍ରା ବ୍ଲଗ ସବୁ ଦେଖୁଛନ୍ତି ବସିକି ବର୍ତ୍ତମାନ।
ଗରମ ପାଣି କରୁଛନ୍ତି।
ଚାହା ବନେଇବି।
ଓହୋ। ଟିକେଟ କରିଛ ଟିକେଟ?
କୋଉଠି ଭଡ଼ା ବନାଇ କଣ?
ତ ଫ୍ରେଣ୍ଡସ୍, ରଥ ସରିବା ପରେ ସମସ୍ତେ ରଥ ବ୍ଲଗ ଦେଖି ବର୍ତ୍ତମାନ ମାନେ ଏନ୍ଜୟ କରୁଛନ୍ତି। ଖୁସିମା ଡ୍ୟାନ୍ସ ନା, ଖୁସିମା ଡ୍ୟାନ୍ସ।
ଧରିକି ନେଇଯାଏ ମେଞ୍ଚେ କହିଗଲେ ବୋଲେ କଣ କରିବି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ହେଇଯାଇଛି ନାଲି ଚା ରେଡ଼ି। ତ ଚାଲନ୍ତୁ, ବର୍ତ୍ତମାନ ନାଲି ଚାରେ ପକେଇ ନେବା ବିସ୍କିଟ୍। ତ ସଙ୍ଗେ ସଙ୍ଗେ ଏଇ ବିସ୍କିଟ୍ଟି ପୁରା ଫୁଲ୍ ହେଇଯିବ ତାଟିଆ। ଆଉ ଦେଖନ୍ତୁ, ଅଦା ଫଦା ପଡ଼ିବ। ଆଁ, ଏ ବିସ୍କୁଟ ହବନି।
ଗୋଟେ ଗୋଟେ ବିସ୍କୁଟ ଖୁଲିଯାଏ, ଗୋଟେ ଗୋଟେ ବିସ୍କୁଟ ଖୁଲେନି।
ଓକେ, ତ ଫ୍ରେଣ୍ଡସ୍, ଯାହା ଯେତିକି ଫୁଲିଲା, ବର୍ତ୍ତମାନ ଚାଲନ୍ତୁ ଆଉ ଦୁଇଟା ବିସ୍କୁଟ ପକେଇଦେବା, ଚାରେ ଟିକେ ମିକ୍ସଚର ପକେଇ ନାଲି ଚା ପିଇବା ଆଉ।
ଏ ଏଇଟା ଫୁଲୁଛି ଦେଖି।
ଇଏ ସାଙ୍ଗେ ସାଙ୍ଗେ ଫୁଲିଲା।
ଏଇଟା ଫୁଲିଲା, ମୁଁ କହୁଛି ନା, ଗୋଟେ ଫୁଲେ ଗୋଟେ ଫୁଲେନି।
ସେଟା ଯୋଉଟା ଫୁଲେ କିନ୍ତୁ ଭଲ ନୁହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବିସ୍କୁଟ ପୁରା ବଢ଼ିଆ ସେ ଫୁଲିଗଲା। ତା ଦେହରେ ପଡ଼ିଗଲା ମିକ୍ସଚର। ମିକ୍ସଚର, ବିସ୍କିଟ, ଚାୟ ବର୍ତ୍ତମାନ ପିଇବେ ଆଉ।
ଆଉ ପକେଇବ?
ନା। ଏପଟେ ମଧ୍ୟ ବର୍ତ୍ତମାନ ଦେଖନ୍ତୁ, ମୁଢ଼ି, ଚାୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆଇ ମାର, ଆଇ ମାର, କାଇଁ ଆଇ ମାର, ଆଇ ମାର।
ଖୁସି ଏଣ୍ଟରଟେନମେଣ୍ଟଟା ଦେଖିବୁ, ଏଇଟା ବ୍ଲଗଟା ଚାଲିଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଚାଏ ଆଉ ମୁଢ଼ି ମିକ୍ସଚର ବର୍ତ୍ତମାନ ସମସ୍ତେ ଧରିକି ବସିଗଲେ। ଆଉ ତାହା ସହିତ ବର୍ତ୍ତମାନ ମାନେ ରଥଯାତ୍ରା ଦେଖୁଛନ୍ତି ଲଗେଇକି ଟିଭିରେ। ବୋଲ।
ଚିତି ସାପ, ଚିତି ସାପ ପଳେଇବ। ସେ ତମ କବାଟ ଦିଆ ବାଡ଼ିଟା ଆଣୁନ ନୂଆ।
କୋଉଲ ସାପ? ଏ ମା, ଚନ୍ଦନ ମନ୍ଦନ ବଢିଆ ନା କଣ ବେଟା? ଚିତି, ଚିତି। ଏ ଲୋ ମା, ଏ ଜନି ଜନି ପାଖକୁ ଜନି। ଏବେ କଣଟେ ସାପ?
ଯିବନି ଆଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାପ ବର୍ତ୍ତମାନ ପ୍ରବଳ। ତ ବର୍ତ୍ତମାନ ଘରେ ଲାଇଟ୍ ଟିକେ ଇଏ କରୁଛି ମାମୁନି।
ଦେଖିଲା କି ଏବେ?
ମୁଁ
ଲାଇଟ୍ ନ ପକେଇଲେ ପଳେଇବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବ କେତେ ଖତରନାକ ସାପ।
ମୁଁ ବାବା।
ଖୁସି ବା, ଦେଖିବା ଦେଖିବା ସାପ। ଏ ମା, କି ଖତରନାକ! ଖୁସି, ଟୋଟାଲ ଯିବୁନି ତୁ, ବୁଝିଲୁ ନା? ଏଠି ଆଉ ଶୋଇବନି ଟୋଟାଲ। ଡେଞ୍ଜର ସବୁ ସାପ ଦେଖୁଛ। ବର୍ଷା ଦିନ ଆଇଲା ମାନେ ସାପ ଏବେ ପ୍ରବଳ।
ସାପ କଣ ଏଇ କବାଟକୁ ସବୁବେଳେ ବନ୍ଦ କରିଦେଇଥିବ।
ଏଇଟା ନା, ଏଇ ବାଟେ ଯଦି ଆସିବେ ଏଇ ବାଟେ ପଶିଯିବ ନା?
ସବୁବେଳେ ଲକ୍ କରି ରଖାହବ ଚାବି।
ତୁ ଏଇଠି ଜଗି, ଗୋଟେ ବାଡି ଧରି ଠିଆ ହବୁ ସବୁବେଳେ।
ବୁଢୀ ମାଉସୀ, ତୋର କିଛି କାମ ନାହିଁ, ତୁ ଜଗିବୁ ପାଠ ପଢି ସାରିଲା ପରେ, ହେଲା?
ଆମ ଘର ତୋତେ ଜାଗା ଦେଇଥିବ, ତୁ ଏଠି ଜଗି।
ହଁ, ଏଇ ବାଟେ ପଳେଇ ଆସିବ। ଏଇଟା ଗୋଟେ କ'ଣ କରିଦବା, ଏଇଟା ଟିଣ ମିଣ କ'ଣ ଦେଇଦବା ଏବେ ମାନେ।
ଏଇଖିଣା ମେଡିକାଲ ଯାଇଥାନ୍ତି ମୁଁ। ଦେ ଦେ।
ନାଇଁ, ଛାଡ଼ ଛାଡ଼, କଥା ମାନୁନି, ଛାଡ଼ି। ଗୁଡୁ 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 ଗୁଡୁ, ଘର ବାହାରକୁ ବାହାରିଲା, ପଳା ଘର ଭିତରକୁ।
ଏଇ ଖୁସି ମା, ଗୁଡ଼ କତର ଅନା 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 ଅନା। ଏଇ ତ ବେଶୀ ଯାଉଛି ଏବେ ଅନ୍ଧାରକୁ। ହଁ, ଖାଲି ବର୍ଷାରେ ଉଦା ହେବା ପାଇଁ। ଖୁସି ମା ଖାଲି ବର୍ଷାରେ ଉଦା ହେବା ପାଇଁ ଯାଉଛନ୍ତି। ସାପ ଦେଖୁଛ ନା କେତେ ପ୍ରବଳ? ପୁଣି ଡେଞ୍ଜର ସାପ ଚିତି। ହଁ।
ସବୁ ଡେଞ୍ଜର।
ସବୁ ଡେଞ୍ଜର।
ହାତ ଧୋଇଆ, ହାତ ଧୋଇଦିଆ।
ବାଁ ହାତ ବାଁ କତର ଜାଣିଛ ନା, ଯୋଉ ସାପଟା ଯାଇଥିଲା ଚଢିକି, ସେଇଟା ରଣା ସାପଟା। ରଣା ରଣା।
ସେଟା ରଣା।
ଭିଡିଓ ସବୁ କହିଲେ ରଣା ସାପ ସେଟା। ଆଇମା, କଞ୍ଚା ନା ଆଉ କିଛି ଖାଇବନି? ରୁଟି ଫୁଟି କରିଦେଇଥିଲେ ଖାଇଥାନ୍ତ। ଆଇମାଙ୍କର ଚା ମୁଢି।
ହଜମ ହଉନି ନା, ସେଇଥିପାଇଁ।
ହଁ। ରୂପା, ରୁଟି ଫୁଟି କରିଦେଇଥିଲେ ଆଇମା ଖାଇଥାନ୍ତ। ହଁ ହଁ।
ସେ ତାର ଗ୍ୟାସ୍ ଫ୍ୟାସ୍ ହେଇଯାଉଛି ବୋଲି ସେ ଖାଇବାକୁ ତାର କହୁଥିଲା, ମୁଁ ଖାଲି ନାଲି ଚା କରିକି ପିଇବି, ଆଉ କିଛି।
ହଁ, ମତେ ତ ନାଲି ଚା ମୁଢି ଟିକେ ଦିଅ, ମୁଁ ପିଇ ଦେଇକି ଶୋଇପଡ଼ିବି।
ତମେ ମୁଢ଼ି ନାଲି ଚା ଖାଇଥିଲ?
ଖାଇଥିଲି ସନ୍ଧ୍ୟାବେଳେ, ଏବେ ପୁଣି ରାତି ମିଲଟା ଆଉ ଖାଇବିନି। ହଁ, ଦିଅ। ତ ଫ୍ରେଣ୍ଡସ୍, ଖୁସି ବର୍ତ୍ତମାନ ବର୍ଷାରେ ଓଦା ହେଇଯାଇଛି ଥଣ୍ଡା। ବର୍ତ୍ତମାନ ଦେଖନ୍ତୁ, ତାକୁ ମାଲିସ ଚାଲିଛି ସୋରିଷ ତେଲ ବର୍ତ୍ତମାନ। ଆଉ ଖୁସି ବର୍ତ୍ତମାନ କ'ଣ କହିଲେ? ଖୁସି, କ'ଣ ପାଇଁ ଏମିତି ହେଲା?
ମାମା କଥା ନ ମାନେ।
ମାମା କଥା ନ ମାନିଲେ ଏଇଆ ହୁଏ। ବର୍ଷାରେ ଓଦା ହେଇକି ଖୁସିମା ଏବେ କ'ଣ କହୁଛି ନା, ମାମା କଥା ନ ମାନିଲେ ଏଇଆ ହୁଏ। କାହିଁକି ନା ମାନିଲନି କାହିଁକି? ତଣ୍ଟି କେମିତି ହେଉଛି? କେମିତି ହଉଛି ତଣ୍ଟି? ହଁ ହଁ, ବିନ୍ଧୁଛି ତଣ୍ଟି, ବିନ୍ଧୁଛି।
ବଥା କରି ହେଇଛି ଚିପି ଲାଗିବନି। ନାକଟା ଚେପା ହେଇଯାଇଛି ବା, ସାଇଜ କରୁଛି।